ସାଇକେଲରେ ପରିକ୍ରମା କରି ସଚେତନର ବାର୍ତ୍ତା। ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ନେତୃତ୍ୱରେ ସମସ୍ତ ପୁଲିସ କର୍ମଚାରୀ ଓ ଗୃହରକ୍ଷୀ ବାହିନୀ ସାଇକେଲରେ ଟାଉନ ପରିକ୍ରମା କରି କରୋନା ସମ୍ପର୍କରେ ସଚେତନତା ରାଲି କରିବା ସହିତ ଘରେ ରୁହ ସୁରକ୍ଷିତ ରୁହର ନାରା ଦେଇଥିଲେ। ସାଇକେଲରେ ନରସିଂହପୁର ଥାନାରୁ ବାହାରି ଦୋଳମଣ୍ଡପ ଛକ, ହାଟ ଛକ, ପଞ୍ଚମୁହିଁ ଛକ, କ୍ଲବ ଛକ, ମାର୍କେଟ ଛକ ଦେଇ ଥାନା କାର୍ଯ୍ୟାଳୟଠାରେ ଯାଇ ପହଞ୍ଚିଥିଲେ। ଏପରି ସଚେତନତା ଅଭିଯାନକୁ ନରସିଂହପୁରର ସମସ୍ତ ଜନସାଧାରଣମାନେ ସ୍ୱାଗତ ଜଣାଇଥିଲେ। ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।